ଡ୍ୟାନ୍ସର, ବଟ୍ ତାପରେ ଯେହେତୁ ପଢ଼ାପଢ଼ି ଯୋଗୁଁ, ପ୍ରଶାସନିକ ସେବାର ଯେମିତି ଆପଣ ଜାଣିଛନ୍ତି, ପ୍ରିପାରେସନ୍ ବହୁତ ଟାଇମ୍ ନିଏ, ତ ସେଇ ଟାଇମ୍ରେ ମୁଁ ଟିକେ ଡ୍ୟାନ୍ସ ଆଉ ଆର୍ଟ ଫର୍ମସରୁ ଟିକେ ଦୂରେଇକି ରହିଥିଲି। ବଟ୍ ଆଫ୍ଟର ଜଏନିଂ ଯେତେବେଳେ ମୁଁ ଏପଟେ ପୋଷ୍ଟେଡ୍ ହେଲି, ମୋତେ ଲାଗିଲା ଯେ ମଡ଼ର୍ଣ୍ଣ ବାଲା ଡ୍ୟାନ୍ସ ଫର୍ମ, ହିପ୍ ହପ୍ ହେରିକା କରିଛି ଆଉ ଆପଣଙ୍କର କ୍ଲାସିକାଲ କରିଛି, ବଟ୍ ଏଇଟା ଗୋଟେ ନୂଆ ଥିଲା ମୋ ପାଇଁ ଟ୍ରାଏ କରିବା। ତ ଯେତେବେଳେ ପିଲାଙ୍କ ସଂସ୍ପର୍ଶରେ ଆସିଲି, ଦାଣ୍ଡିଆ ଶିଖିବାକୁ ଯାଇଥିଲି, ତ ମୁଁ ଦେଖିଲି ଯେ ସେମାନେ they are good at this dance form। ତ ମୁଁ ତାଙ୍କଠାରୁ କିଛି ଷ୍ଟେପ୍ ଶିଖିଲି ଆଉ କିଛି ମିଶିକି ଆମେ ଶିଖିକି, ଆଣ୍ଡ ସେଥିପାଇଁ ଭାବିଲି ଯେ ଏଇଟାକୁ ଯଦି ମୁଁ ଏଠି ଲୋକନୃତ୍ୟ ଭାବରେ ପରିବେଶ କରିପାରିବି, ଲୋକମାନେ ବହୁତ ଫିଲ୍ କରିପାରିବେ, ଟଚ୍ କରିପାରିବେ, ମାନେ I can reach to maximum amount of people in Kalahandi। ଯଦି ମୁଁ ଗୋଟେ ଅନ୍ୟ ଡ୍ୟାନ୍ସ ଫର୍ମରେ କରିବି, ହୁଏତ ସେମାନଙ୍କୁ ବିଟ୍ ଭଲ ଲାଗିବ, କିନ୍ତୁ ଏଠି ତାଙ୍କୁ ଭାଷା ବି ଭଲ ଲାଗିବ, ତାଙ୍କୁ ବିଟ୍ ଭଲ ଲାଗିବ, ମିନିଂ ମାନେ ତାର ବାଦ ନୃତ୍ୟ ସବୁ ଭଲ ଲାଗିବ, ତାଳ ଭଲ ଲାଗିବ, କଷ୍ଟ୍ୟୁମ୍ ଭଲ ଲାଗିବ। ତ ମୋତେ ଲାଗିଲା କି ଏଇଟା ହିଁ ହେଉଛି ଉପଯୁକ୍ତ ଗୀତ ଯୋଉଟାକି ମୁଁ ପ୍ରେଜେଣ୍ଟ କରିପାରିବି।
ତ ଏତେ ବ୍ୟସ୍ତତା ଭିତରେ କଳା ପାଇଁ କେମିତି ସମୟ ବାହାର କରିପାରନ୍ତି?
ମୋତେ ଲାଗେ କି ଆପଣ ଯେତେ ବି ବ୍ୟସ୍ତ ରୁହନ୍ତୁ, ଯୋଉଟା ଆପଣଙ୍କର ହବି କିମ୍ବା ଯୋଉଟା ଆପଣଙ୍କୁ ଖୁସି ଦିଏ, ସେଇଟା ଆପଣ ନିଶ୍ଚୟ କରିପାରିବେ। ଯେମିତିକି ଆଜି ବି ସକାଳେ ମିଟିଂ ଥିଲା, ବଟ୍ ତାପରେ ମୁଁ ମୋର ସାଙ୍ଗେ ସାଙ୍ଗେ ସାରିକି ବୋଧେ ମୁଁ ପିଲାଙ୍କ ପାଖକୁ ଗଲି, because ମୋତେ ରେଡ଼ି କରିବାର ଥିଲା, ନାଚ ଶିଖିବାର ଥିଲା। ତ ଇଟ୍ is that କି ଆପଣ ଟାଇମ୍ ବାହାର କରିଦେବେ, ମାନେ ଆପଣଙ୍କୁ ଯେଉଁଥିରେ ଇଣ୍ଟରେଷ୍ଟ, ଆପଣଙ୍କ ପାଇଁ ସମୟ ବାହାର କରିବାକୁ ହିଁ ପଡ଼େ ଆଉ ଖୁସି ଲାଗେ ସେ ଜିନିଷ କଲାରେ ଆପଣ ଖୁସି।